ବାଲିକୁଦା ବ୍ଲକ ମୁଳୁଙ୍ଗା ପଞ୍ଚାୟତ କରମଙ୍ଗ ଗ୍ରାମର ଅସହାୟ ପୁରୁଷୋତ୍ତମଙ୍କ ପରିବାରକୁ ବିଭିନ୍ନ ମହଲରୁ ସହାୟତା ପ୍ରଦାନ କରାଯାଇଛି। ପୁରୁଷୋତ୍ତମ ପକ୍ଷାଘାତ ରୋଗୀ ହୋଇଥିବା ବେଳେ ଏକମାତ୍ର ପୁଅ ସନାତନ ମାନସିକ ରୋଗୀ। 60 ବର୍ଷର ବୃଦ୍ଧା କାମିନୀ ଗ୍ରାମରେ ବାରଦ୍ୱାର ମାଗିଯାଚି ଯାହା ଆଣନ୍ତି, ସେଥିରେ ଦୁଃଖ କଷ୍ଟେ ପରିବାର ଚଳେ। ପୁରୁଷୋତ୍ତମଙ୍କ ପରିବାରର କୌଣସି ସଦସ୍ୟଙ୍କର ଆଧାର କାର୍ଡ଼ ନଥିବାରୁ ଆବାସ ଯୋଜନା ଗୃହ, ରେସନ କାର୍ଡ଼, ବାର୍ଦ୍ଧକ୍ୟ କିମ୍ବା ଅକ୍ଷମ ଭତ୍ତା, ସ୍ୱଚ୍ଛ ଭାରତ ପାଇଖାନା ଆଦି ବିଭିନ୍ନ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇ ମାଟି ଚାଳ ଛପର ଝୁମ୍ପୁଡ଼ି ଘରେ କର୍ମକୁ ଆଦରି ପଡ଼ି ରହିଛନ୍ତି। ଏହି ଅସହାୟ ପରିବାରର କରୁଣ କାହାଣୀ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବାଲିକୁଦା ୟୁଥ୍ କ୍ଲବର ସଦସ୍ୟମାନେ ଏକ ମାସ ପାଇଁ ଚୂଡ଼ା, ଚାଉଳ, ଡାଲି ଆଦି ସମସ୍ତ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିସହିତ ବାଲିକୁଦା ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶିବବ୍ରତ ଦାସ ଅସହାୟ ପରିବାରକୁ ଭେଟି ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।